କ୍ୟାମେରାରେ କଏଦ ହେଲା ଦୁର୍ଘଟଣାର ଚିତ୍ର। ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ପିକଅପ୍ ଭ୍ୟାନ୍ ଠିଆ ହୋଇଥିବା ବେଳେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଯାତ୍ରୀବାହୀ ବସ୍ ଦେଲା ଧକ୍କା। ଆଖି ପିଛୁଳାକେ ବସ୍ ଧକ୍କାରେ ପିକଅପ୍ ଭ୍ୟାନ୍ଟି ପେଟ୍ରୋଲ ଟାଙ୍କିର ଅନ୍ୟପଟେ ଠିଆ ହୋଇଥିବା ଗୋଟେ କାର୍ରେ ଯାଇ ପିଟି ହୋଇଯାଇଥିଲା। ଦୁର୍ଘଟଣାର ପୁରା ଚିତ୍ର କଏଦ ହୋଇଛି ପେଟ୍ରୋଲ ଟାଙ୍କିରେ ଥିବା ସିସିଟିଭି କ୍ୟାମେରାରେ। ଉତ୍ତରପ୍ରଦେଶ ବିଜନୌର ଅଞ୍ଚଳରେ ଏକ ତେଲ ଟାଙ୍କିରେ ଘଟିଛି ଏପରି ଦୁର୍ଘଟଣା। ସୌଭାଗ୍ୟବଶତଃ ଦ୍ରୁତଗାମୀ ବସ୍କୁ ଦେଖିପାରି କୌଣସି ମତେ ଦୌଡ଼ି ପେଟ୍ରୋଲ ଟାଙ୍କିର ଜଣେ କର୍ମଚାରୀ ଜୀବନ ବଞ୍ଚାଇ ପାରିଥିଲେ, କିନ୍ତୁ ଅନ୍ୟ କର୍ମଚାରୀ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଏ ଦୁର୍ଘଟଣା ପରେ ପେଟ୍ରୋଲ ଟାଙ୍କିରେ କୌଣସି ଅଗ୍ନିକାଣ୍ଡ ଘଟିନାହିଁ, ନଚେତ ଏ ଦୁର୍ଘଟଣା ପରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା। ତେବେ ଏହି ଦୁର୍ଘଟଣା ପରେ ପରେ ଦୁର୍ଘଟଣା ଘଟାଇଥିବା ବସ୍ ଚାଳକ ଗାଡ଼ିରୁ ଓହ୍ଲାଇ ଫେରାର ହୋଇଯାଇଥିଲେ।
ये एक बस के ब्रेक फेल हुए हैं। वो कम वाले ने, इस बस वाले ने यहाँ पे ला गुजर दी है।
अच्छा, कितने का नुकसान होगा लगभग?
लगभग हमारा 4 से 5 लाख रुपए नुकसान है।
अच्छा, इसमें कोई घायल?
घायल कोई नहीं है। एक जो मैक्स का ड्राइवर है वो घायल है, वो हॉस्पिटल में भर्ती करा दिया है।
अच्छा, ये जो बस ड्राइवर था ये कहाँ गया?
ये भाग गया, ये कूद के भाग गया।
ଓଡ଼ିଆ ଅଭିନେତ୍ରୀ ରାଜେଶ୍ୱରୀ ମହାପାତ୍ରଙ୍କ ପରଲୋକ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ରାଜେଶ୍ୱରୀ। କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। ଦୀର୍ଘଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ଗତକାଲି ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଛି। ସେ ଅନେକ ଓଡ଼ିଆ ସିରିଏଲ୍ ଏବଂ ସିନେମାରେ ଅଭିନୟ କରିଛନ୍ତି। ରାଜେଶ୍ୱରୀଙ୍କ ମୃତ୍ୟୁରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ରାଜେଶ୍ୱରୀ ବସୁନ୍ଧରା ଦେବୀ, ଉଆଁସୀ କନ୍ୟା, ତୋ ପାଇଁ ମୁଁ ଭଳି ଅନେକ ଲୋକପ୍ରିୟ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ।
କାଲି ହେଡ଼େକ୍ ଆସିଲା ତାର ଖରାବେଳେ, ଯାଇକି ଆଡ଼ମିଟ୍ ହେଲା ହସ୍ପିଟାଲରେ। ତାପରେ NS ଦେଇ ଟିକେ ଷ୍ଟେବଲ୍ କରିବ, କ'ଣ ହେବ। ମୁଣ୍ଡ ବିନ୍ଧାଟା ତାର କମିଯାଇଥିଲା, କିନ୍ତୁ ସେ ତାକୁ ତାପରେ ଷ୍ଟେରଏଡ଼୍ ଆଉ NS ଆଉ ପେନ୍ କିଲର୍ ଦେଲେ ତ ନିଦଟା ତ ହେବ। ତ ସେ 2-4 ଘଣ୍ଟା ଶୋଇବା କଥା, ଶୋଇଲେ ତାପରେ ସେ ଉଠିଯାଏ। ତାପରେ 2-4 ଘଣ୍ଟା ପରେ ଯେତେବେଳେ ସେ ଉଠିଲାନି, ଆଉ ଉଠେଇଲା ପରେ ତାପରେ ଆମେ ଧରିକି ଆସିଲୁ ଏଠିକି। ତ ଯେତେବେଳେ ଡିଟେକ୍ଟ ହେଇଥିଲା ସେ ଟାଇମ୍ରେ ଥିଲା ସେଇଟା ଫର୍ଷ୍ଟ ଷ୍ଟେଜ୍ କ୍ୟାନ୍ସର, ଲଙ୍ଗସରୁ ବ୍ରେନ୍କୁ ତ ସ୍ପ୍ରେଡ଼ ହେଇଥିଲା। ତ ସେ କେସ୍ରେ ଡକ୍ଟର ଯାହା କହିଥିଲେ କି 6 ମାସ। ସିଏ ଯେହେତୁ ଫାଇଟର, ମୁଁ ଭଗବାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଏସବୁ ସକାଶେ ଟିକେ ତା ସାଥ ଦେଲା। ସେ ବି ବହୁତ ବହୁତ ସାହସୀ, ବହୁତ।
ରାଜେଶ୍ୱରୀ ତ ତାର କ୍ୟାନ୍ସରର ଟ୍ରିଟମେଣ୍ଟ 2018 ମସିହାରୁ ଚାଲିଥିଲା। ତାର ଭଲ ରିକଭରି କରି ଆସୁଥିଲା। ସେ ଆକ୍ଚୁଆଲି ଯାଇଥିଲା ତା ବାପାଙ୍କ ଘରକୁ ବାଲେଶ୍ୱର। ତ କାଲି ସକାଳେ ସେ ବହୁତ ଭଲ ଥିଲା। ସକାଳେ କଥାବାର୍ତ୍ତା ହେଇଛି ତା ଘର ଲୋକ, ତା ଶାଶୁ, ତା ହଜବେଣ୍ଡ ସମସ୍ତଙ୍କ ସହିତ ଭଲରେ କଥା ହେଇଥିଲା। ତ ହଠାତ୍ 10ଟା 11ଟା ବେଳକୁ ତାର ଟିକେ ହେଡ଼ାକ୍ ହେଲା। ହେଡ଼ାକ୍ ହେଲା ପରେ ତାକୁ ଆମେ ମାନେ କହିଲେ ଯେ ସେଇ ବାଲେଶ୍ୱର ହସ୍ପିଟାଲ ଟିକେ ନେଇଯାଆନ୍ତୁ, ସେଇଠି ତାର ଟିକେ ଟ୍ରିଟମେଣ୍ଟ କରିଦେବା, ତାପରେ ଆମେ ସମ୍ ହସ୍ପିଟାଲ ନେଇ ଆସିବା। ତ ସେଇ ଭିତରେ ତାର ଟ୍ରିଟମେଣ୍ଟ ଚାଲିଥିଲା। ହଠାତ୍ ସେ ଅନକନସିୟସ୍ ହେବା ଆରମ୍ଭ ହେଲା 5ଟା 6ଟା ପରେ ସନ୍ଧ୍ୟା ବେଳକୁ। ତାପରେ ଆମେ ଡିସାଇଡ଼୍ କଲୁ ନା ଆଉ ଡେରି କରିବାନି, ଜଲ୍ଦି ଏଠିକି ନେଇ ଆସନ୍ତୁ। ତାପରେ ସେ ଆସିଲେ, ଆମେ କଟକ ଗଲୁ ତାକୁ ରିସିଭ୍ କରିବା ପାଇଁ। କଟକ ପର୍ଯ୍ୟନ୍ତ ଆମେ ଗଲୁ। କଟକରୁ ଆମେ ଏଠିକି ଆଣିକି ପହଞ୍ଚେଇଲା ପରେ ପାଖାପାଖି 1:30 2ଟା ରାତି ହେବ। ତ ଡକ୍ଟର କହିଲେ ଯେ she is no more, probably on the way ସେ ଚାଲି ଯାଇଥିଲା।
ହୋଟେଲ।